କଟକ ସଦର ଥାନା ଭାଣପୁର ଅଞ୍ଚଳରେ ଥିବା ବେଆଇନ ବାଣ ଗୋଦାମରେ ରେଡ୍ ହୋଇଛି। ଚଢ଼ାଉ କରିଛି କଟକ ସଦର ଥାନା ପୋଲିସର ଟିମ୍। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଥିବା ବେଳେ ଏହି ମାମଲାରେ ଜଣକୁ ଅଟକ ରଖିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଆଜି ଏହି ଗୋଦାମରେ ଅତର୍କିତ ଚଢ଼ାଉ କରିଥିଲା। ଦାମୀ ଭେରାଇଟି ବାଣ ସହ ବାଣ ଭିଡ଼ା ପାଇଁ ଆବଶ୍ୟକୀୟ କଞ୍ଚାମାଲ ମଧ୍ୟ ଜବତ କରିଛି ପୋଲିସ। ତେବେ ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଏସିପି।
ପୋଲିସକୁ ତ ଲୋକାଲ ଲୋକ ଖବର ଦେଲେ। ଖବର ଦେଲା ପରେ ଆମେ ଜାଣିଲୁ ଯେ ଏଠି ଗୋଟେ ସିଜନାଲ ବାଣ କାରଖାନା ତିଆରି ହେଇଛି। ତେଣୁ ଆମେ ସିଜନାଲ ବାଣ କାରଖାନାକୁ ଭେରିଫାଏ କଲୁ। ଭେରିଫାଏ କରି ଜାଣିଲୁ ଯେ ଏଇଟା ଗୋଟେ ବାଣ ଚାଲିଛି। ତାପରେ ସଦର ଥାନାର ଆଇଆଇସି ଅଛନ୍ତି ଆଉ ଅନ୍ୟମାନେ ଷ୍ଟାଫ୍ ମିଶି ମିଳିତ ଚଢ଼ଉ ହେଲା। ଚଢ଼ଉରେ ଆପଣମାନେ ଦେଖୁଛନ୍ତି ଯେଉଁ ମିଳିଛି ସବୁ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଚାରକୋଲ ଆଉ ସେ ଯେଉଁ ପାଉଡର ଗୁଡ଼ା ଥାଏ, ଏକ୍ସପ୍ଲୋସିଭ ପାଉଡର, ଯେଉଁଗୁଡ଼ା ବାଣ ମ୍ୟାନୁଫ୍ୟାକ୍ଚରିଂର ଲୋ ଏକ୍ସପ୍ଲୋସିଭ ପାଉଡର, ସେଟା ବାଣ ମ୍ୟାନୁଫ୍ୟାକ୍ଚରିଂ ତିଆରି ହୁଏ, ସେଗୁଡ଼ିକ ମଧ୍ୟ ମିଳିଛି ଏବଂ ଏଠି ବାଣ ତିଆରି ମେସିନ୍ ମଧ୍ୟ ମିଳିଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।